ବେଦବ୍ୟାସ ମେଳା ଏବଂ ମହାଶିବରାତ୍ରି ପାଳନ କରିବା ପାଇଁ କେବଳ ଯେ ସୁନ୍ଦରଗଡ଼ ଜିଲ୍ଲା ତା ନୁହେଁ, ଆଖପାଖ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲକ୍ଷାଧିକ ଲୋକଙ୍କ ଭିଡ଼ ଲାଗିଛି। ତେବେ ଆପଣଙ୍କୁ ସିଧାସଳଖ ଆମେ ଦେଖେଇବୁ, ଏ ଯେଉଁ ଭଦ୍ରବ୍ୟକ୍ତି ଯେଉଁ ଅଛନ୍ତି ତାଙ୍କର ସେ ଅକ୍ଷମ ବୋଲି କୁହାଯାଇପାରେ, କିନ୍ତୁ ସେ ଅକ୍ଷମ ନୁହନ୍ତି। ସେ ତାଙ୍କର ଯେଉଁ ଯାହା ବି ରହିଛି ତାଙ୍କର ସେ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ ଏବଂ ଆପଣ କେଉଁଠୁ ଆସିଛନ୍ତି?
ଆମ ନାଁ ଜଗନ୍ନାଥ ମହାନ୍ତି, ବାରିପଦା ଘର।
ଆଜ୍ଞା, ଯେଉଁ ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଏବଂ ଏ ଯେଉଁ ବାଜା ଯେଉଁ ବଜାଉଛନ୍ତି କେମିତି ବଜେଇ ପାରିଲେ, କେମିତି ଶିଖିଲେ କେମିତି?
ଆମେ 5 ବର୍ଷର ବୟସ ପିଲା ଥିଲୁ, ଛୋଟିଆ ବଜାଉଥିଲେ। ଅବିକା ବଲ୍ କିଣି ଆମେ ବଜାଉଛୁ।
ଏ ବାଜାକୁ କ'ଣ କହନ୍ତି? ଆପଣଙ୍କ ନାଁରେ କ'ଣ ଏ ବାଜାକୁ କ'ଣ କହୁଛନ୍ତି?
ୟାକୁ କହନ୍ତି ଚିପ୍ସ, ଏଇଟା ଢୋଲକି। ଏଇ ଆକ୍ସନ୍ ଗୁଡ଼ିରେ ଗିନି।
ସବୁଆଡ଼େ ଯାଆନ୍ତି ନା କେବଳ ବେଦବ୍ୟାସ ମେଳାକୁ ଆସନ୍ତି?
ସବୁବେଳେ ଆମେ ବୁଲୁଛୁ, ଯେଉଁଠି ଯାତ୍ରା ହେଲା ସବୁ ଯାଉଛୁ ଆମେ।
ଲୋକେ କ'ଣ କହନ୍ତି ଆପଣଙ୍କୁ ଆସିଲା ପରେ, କ'ଣ ପଚାରନ୍ତି ଲୋକେ, କ'ଣ କହନ୍ତି?
ଅବିକା କିଛି କହୁନାହାନ୍ତି।
କିଛି କହନ୍ତି ନାହିଁ। ଆପଣ କେତେ ଛୁଆ ପିଲା ଘରେ ଆପଣ କିଏ କିଏ ଅଛନ୍ତି? ଆଉ
ନା, ଆମେ ଗୋଟେ ଭାଇ ଅଛନ୍ତି।
ଆପଣ ଉପରେ ଡିପେଣ୍ଡ କରନ୍ତି ଯେ ଆପଣ ଯାହା କିଛି ମିଳିବ ନେଇକି ଘରକୁ ଯିବେ, ଘର ପରିବାର ଚଳିବ।
ହଁ, ଆମେ ଯାହା କମାଉଛୁ ସେ ଯାହା ଘରକୁ ନେଇ ଯାଉଛୁ, ନିଜ ପେଟ ପଡ଼ୁଛି।
ନିଶ୍ଚିତ ଶୁଣିପାରୁଥିଲେ ଯେ ସେ କିଏ କିଏ କେମିତି ପ୍ରକାର ଭକ୍ତି ଭଗବାନଙ୍କ ପାଖରେ ନିଜର ଆସ୍ଥା ବଜାୟ ରଖିଛନ୍ତି। ତେଣୁ ସେ ମଧ୍ୟ ଆସିଛନ୍ତି ଏବଂ ଭଗବାନଙ୍କୁ ଆରାଧନା କରୁଛନ୍ତି ଏବଂ ଯାହା ଏଠୁ ଇନକମ୍ ହେବ, ଯାହା ବି ତାଙ୍କର ଏଠି ରୋଜଗାର ହେବ, ସେ ତାଙ୍କ ଘର ପରିବାର ମଧ୍ୟ ଚଳେଇବେ। ବେଦବ୍ୟାସ ପୀଠରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।